ଭାରସାମ୍ୟ ହରାଇଲା ବରଫ ବୋଝେଇ କଣ୍ଟେନର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମସୁଧା ବିଜୟନଗର ମୁଖ୍ୟ ରାସ୍ତା ବେଗୁନିଆ ଜୋର ନିକଟରେ ଘଟିଛି ଏଭଳି ଅଘଟଣ। ଆଜି ଭୋର 6ଟା ସମୟରେ ବାଲେଶ୍ୱରରୁ ବିଜୟନଗର ଅଞ୍ଚଳକୁ ଏକ ଚିଙ୍ଗୁଡ଼ି ଫାର୍ମକୁ ବରଫ ନେଇ ଆସୁଥିବା ଏକ କଣ୍ଟେନର ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଚାଳକଙ୍କର ଆଖି ଲାଖିଯିବାରୁ ଏହି ଦୁର୍ଘଟଣା ହୋଇଥିବା ଅନୁମାନ କରାଯାଉଛି। ତେବେ କଣ୍ଟେନରଟି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମସୁଧା ବିଜୟନଗର ମୁଖ୍ୟ ରାସ୍ତା ବେଗୁନିଆ ଜୋର ନିକଟରେ ଭାରସାମ୍ୟ ହରାଇ ଜୋର ମଧ୍ୟକୁ ଓଲଟି ପଡ଼ିବାରୁ ଗାଡ଼ିର ହେଲ୍ପର ଆହତ ହୋଇଥିବା ବେଳେ ଚାଳକ ସହ ଅନ୍ୟ 2 ଜଣ କର୍ମଚାରୀ ଅଳ୍ପକେ ରକ୍ଷା ପାଇଛନ୍ତି। ତେବେ ସେମାନଙ୍କୁ ଉଦ୍ଧାର କରି ଏବେ ଚିକିତ୍ସା କରାଯାଉଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ବାପିନା ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।